I love Baniasahi Matu. ତ ଆମ ଗାଁ ସବୁବେଳେ ନମ୍ବର ୱାନ୍ ଅଛି ଆଉ ଆଗକୁ ମଧ୍ୟ ରହିବ, ଏଟା ଆମେ ଜାରି ରଖିଛୁ।
ସବୁ ଭଲ କର ଭାଇ, ଆମର ଜିତିବେ।
ଆଇଟମ୍ ହେଉଛି ଆମର ଡାଲମା, ଖଟେଇ, ଭଜା, ପାସ, ଭାତ। ଏଥର ଆଇଟମ୍ ଭଲ ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ଆମ ଗାଁ ଉତ୍ସବ ମୁଖରେ ବଣିଆସାହି, ମତୁ ବଣିଆସାହି। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୂର୍ଣ୍ଣିମାରେ ଆମର ବଫେ ସିଷ୍ଟମ୍ ହେଇଛି ଆଉ ଆଇଟମ୍ ଟିକେ ଭଲ ଅଛି ଏଥର। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ ଏଥର ପଞ୍ଚକରେ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁରେ କ'ଣ କେମିତି ଖିଆପିଆ ଥିଲା ଆଉ ଗାଁରେ କେମିତି କ'ଣ ଡେକୋରେସନ୍ ଥିଲା। ଆପଣମାନେ ଫୁଲ୍ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
Welcome to Matu Baniasahi. ଦେଖନ୍ତୁ କିଭଳି ଭାବରେ ରୋଡ଼ରେ welcome ଲେଖା ହେଇଛି। ତ ଏଇଟା ହେଉଛି ଆମ ଗାଁ ତୁଟା ମତୁ ବଣିଆସାହି। ବର୍ତ୍ତମାନ ସକାଳ ଟାଇମ୍, କିଭଳି ଭାବରେ ପିଲାମାନେ ଏଠି ମୁର୍ଜ ପକାଉଛନ୍ତି ଦେଖନ୍ତୁ। ଡଙ୍ଗା ଭସା ଅଲରେଡ଼ି ସରିଯାଇଛି, ରାତି 3ଟାରୁ ପ୍ରାୟ ଆମେ ଡଙ୍ଗା ଭସେଇ ଦେଇଛୁ। ଆପଣମାନେ ସେ ଭିଡ଼ିଓ ବି ଯାଇକି ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇଜଡ଼ ବ୍ଲଗ୍। ସୁନ୍ଦର ଭାବରେ କେମିତି ମୁର୍ଜ ପଡ଼ିଛି ଦେଖନ୍ତୁ। ତ ଆଗରୁ ଗାଁରେ ବଡ଼ ଝିଅ ପିଲା ସବୁ ଥିଲେ, ଭଉଣୀମାନେ ଥିଲେ, ସେମାନେ ଭଲ ରଙ୍ଗ ବେରଙ୍ଗରେ ଆମ ଗାଁକୁ ସଜାଉଥିଲେ, ରୋଡ଼କୁ ସଜାଉଥିଲେ। ଆଉ ସେମାନେ ତ ବାହାସାହା ହେଇଗଲେଣି। ଯେଉଁ କୁନି କୁନି ପିଲାମାନେ ଅଛନ୍ତି ତାଙ୍କ ଚେଷ୍ଟାରେ ବହୁତ ଭଲ ହେଇଛି। କାରଣ ଦେଖନ୍ତୁ ସିଧାସଳଖ କିଭଳି ଭାବରେ ମୁରୁଜରେ ରଙ୍ଗ ବେରଙ୍ଗ କାର୍ଯ୍ୟ ହେଇଛି। ତ କୀର୍ତ୍ତନିଆ ବାଲା ଆସିନାହାନ୍ତି, କୀର୍ତ୍ତନିଆ ବାଲା ଆସିବା ପୂର୍ବରୁ ଏମାନେ କାମ ସାରି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ କିଭଳି ଭାବରେ ଏଠି ମୁର୍ଜ, ଏଠି ବି ଚଉରା ପାଖରେ ବି ସୁନ୍ଦର ଭାବରେ ଝୋଟି ତିଆରି ପଡ଼ିଛି। ତ ସବୁ ଚଉରା ପାଖରେ ବେରଙ୍ଗ ରଙ୍ଗ ବେରଙ୍ଗ। ତ ଏଇଟା ହେଉଛି ଆମ ଛକି, ଏଇଟା ହେଉଛି ଆମ ଘର ଦେଖନ୍ତୁ। ତ ଏଠି ବି ଆମ ଘର ଆଗରେ ବି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ଆମର ପଞ୍ଚକ ଓ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଭଲ ଭଲ ହେଇଗଲା। ଏଠି ବି ବହୁତ ସୁନ୍ଦର ଭାବରେ ବାଗା ଯାଇଛି, ଆହୁରି ବି ଆଗକୁ ଅଛି, ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ଆମ ଗାଁରେ ପଞ୍ଚକରେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା କ'ଣ କେମିତି ଥିଲା। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଠି ବହୁତ ସୁନ୍ଦର ଲାଗୁଛି, ଏଠି ବି ମୁର୍ଜ ପଡ଼ିଛି। ସବୁ ଗାଁ ଦାଣ୍ଡରେ ଆମର ପଡ଼ିଛି, ଘର ଆଗରେ ଏଠି ବି ସୁନ୍ଦର ଲାଗୁଛି। ବହୁତ ସୁନ୍ଦର। ଯେହେତୁ ଆମର ଆଜି ଦ୍ୱିପହରେ ଖିଆପିଆ ଅଛି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ରୋଷେଇ କିଭଳି ଭାବରେ ଚାଲିଛି ଦେଖନ୍ତୁ। ତା ଦାଦା ଏଠି ଡାଲମା କରୁଛନ୍ତି। ତ ସେପଟର 2 ହାଣ୍ଡି ଡାଲମା ହେଇସାରିଛି। ରାତି 3ଟା ରୋଷେଇ ଆରମ୍ଭ ହେଇଯାଇଛି। ଅଜୟ ନନା ଆଉ ତାଙ୍କ ଷ୍ଟାଫ୍ ରୋଷେଇ କରୁଛନ୍ତି ସବୁ ବର୍ଷ ଏ ବର୍ଷ। ତ ପାସ୍ ବି ରେଡ଼ି ହେଇସାରିଛି। ସବୁ ବର୍ଷ ପରେ ଏ ବର୍ଷ ବି ଆମ ଗାଁରେ 1200ରୁ 1500 ଲୋକ ଖାଇବେ କି 2000 ପାଖାପାଖି ଖାଇବେ, ଯେହେତୁ ଆମର ରୋଡ଼ ପାଖରେ ଆମ ଗାଁ।
ଏତିକି ଯେତିକି ପିଲାମାନେ ବସିଛନ୍ତି ସବୁ ମୋତେ ସବସ୍କ୍ରାଇବ୍ କରିଛନ୍ତି। ସବସ୍କ୍ରାଇବ୍ କରିଛ ମୋ ଚ୍ୟାନେଲକୁ? ଠିକ୍ ଅଛି, ତମେ ଖାଇ ପିଇକି ଯାଅ, ଆଉ କ'ଣ କେମିତି ଟେଷ୍ଟ ଲାଗିଲା ମୋତେ କହିବ ହେଲା। ତ ଏ ବର୍ଷ ପାଗଳା କ'ଣ କେମିତି ପ୍ରସାଦ ଲାଗୁଛି?
ବହୁତ ବଢ଼ିଆ ହେଇଛି ଏଥର।
ଏଥର ବଫେ ସିଷ୍ଟମ୍ ହେଇଛି।
ବଫେ ସିଷ୍ଟମ୍ ହେଇଛି, ଆରାମରେ ଲୋକମାନେ ଖାଉଛନ୍ତି।
ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ କ୍ଷୀରି ହେଇଛି, ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି, ଭଜା ବି ହେଇଛି।
ଲୋକ
ତ ପୂର୍ଣ୍ଣିମାରେ ସବୁ ଜାଗାରେ ଖିଆପିଆ ହେଉଛି। ଆଉ ଆମର ସବୁ ବର୍ଷ ବି ଖିଆପିଆ ହୁଏ, କିନ୍ତୁ ଆମର 3 ବର୍ଷ ହେଲା ବଫେ ସିଷ୍ଟମ୍ ହେଉଛି, ଆଉ କେଉଁଠି ବି ବଫେ ସିଷ୍ଟମ୍ ନାହିଁ। ଦେଖନ୍ତୁ କିଭଳି ଭାବରେ ଲାଇନ୍ ଆସି ଖାଉଛନ୍ତି, ବହୁତ ସୁବିଧାଜନକ ଏଇଟା। ତ 3 ବର୍ଷ ହେଲା ଆମ ଗାଁରେ ଏଇଟା କରି ଆସୁଛୁ, ଆଉ ଏ ବର୍ଷ ବି ଆମେ କଲୁ। କିଭଳି ଭାବରେ ଧାଡ଼ିରେ ଆସୁଛନ୍ତି, ଖାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଟାଇମ୍ ବର୍ତ୍ତମାନ 12:30 ହେଇଛି, ତ ଲୋକ କମ୍ ଅଛନ୍ତି, ଧୀରେ ଧୀରେ ଲୋକ ବଢ଼ିବେ ଆମ ଗାଁରେ।
ଦାଦା, କେତେ ଲୋକ ଖାଇଲେଣି? ଲୋକ କେତେ ଖାଇଲେଣି? 400 500 ଖାଇଲେଣି। ଆଉ
ନା, ମୁଁ ଖାଇନି, ଖାଇମୁ ଆଉ। ମୁଁ ଯିମି ନାହିଁ ଘରକୁ ଏହାରେ।
କ'ଣ ଏଥର ଭଲ ସବୁ? ଆଉ ଭାଇ ଆମର ଆସିଥିଲେ ଆଉ ଖାଇ ପିଇ ଗଲେ। ବହୁତ ମାନେ କ'ଣ ଆଇଟମ୍ ସବୁ ଠିକ୍ ଠାକ୍ ଅଛି?
ଭଗବାନଙ୍କ କତିରେ ଆଇଟମ୍ ଠିକ୍ ଠାକ୍ ପଚରା ଜାଣି।
ପ୍ରସାଦ ହେଉଛି ମେନ୍ ଜିନିଷ। ତ ଲୋକ ଆସିଥିଲେ।
ଅଟୋମେଟିକ୍ ଅମୃତ ଭଳିଆ ଲାଗିବ।
ଠିକ୍ ଅଛି। ବର୍ତ୍ତମାନ ଖିଆ ପିଆ ଗାଁରେ ଆରମ୍ଭ ହେଇଯାଇଛି। ଦେଖନ୍ତୁ କିଭଳି ଭାବରେ ଆମର ବଫେ ସିଷ୍ଟମ୍ ଅଛି ଏଥର। ତ କିଭଳି ଭାବରେ ଲାଇନ୍ ମାନେ ଖାଉଛନ୍ତି ଦେଖନ୍ତୁ ଭାଇମାନେ। ଏପଟେ ବି ଦିଆହେଉଛି ଦବା ନେବା ସବୁ ବର୍ଷ ଗୋଟେ ଏପଟ ବର୍ଷ ବଫେ ସିଷ୍ଟମ୍ ହେଇଛି। ଆଉ ସାର୍, ଏଥର କ'ଣ କେମିତି ସିଷ୍ଟମ୍ ଟିକେ, ଏଥର ପ୍ରସାଦଟା କ'ଣ କେମିତି ଲାଗୁଛି?
ବହୁତ ଭଲ ହେଇଛି।
ଆମର କ'ଣ କେମିତି ଲାଗୁଛି ତୋତେ?
ଭଲ ହେଇଛି।
ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ ଡାଲମା ହେଇଛି, ଖଟା ହେଇଛି, ପାସ୍ ହେଇଛି, କଦଳୀ ଆଳୁ ଭଜା ହେଇଛି।
ଆଉ ବଫେ ସିଷ୍ଟମ୍ ଏଥର ହେଇଛି କ'ଣ?
ସିଷ୍ଟମ୍ ହେଇଛି ନୂଆ।
ଲୋକ କେତେ ପାଖାପାଖି ଖାଇଲେଣି?
ଲୋକ 500 ଖଣ୍ଡେ ଖାଇସାରିଲେଣି।
ଆଉ ସାର୍, ଆପଣ ତ ବିନା ପିଆଜ ରସୁଣ, ଆଉ କ'ଣ କେମିତି ତୁମ ଟେଷ୍ଟ ଲାଗୁଛି ପ୍ରସାଦ? ଭଲ ହେଇଛି। ଆରଥର ଖାଇଥିଲେ, ଆରଥର ଅପେକ୍ଷା ଏଥର ଭଲ ହେଇଛି ନା ଆରଥର ଭଲ ହେଇଥିଲା?
ନୂଆ ପାସ୍।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ କୁନି କୁନି ପିଲା ଏମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓ ବି ଦେଖନ୍ତି। ତ ଆସିଥିଲେ ଆଜି ଆମ ଗାଁକୁ ଖାଇଦେ ଆଉ କିଭଳି ଭାବରେ ମୋତେ ସପୋର୍ଟ କରୁଛନ୍ତି ଦେଖନ୍ତୁ। ସପୋର୍ଟ କରୁଛନ୍ତି ପିଲାମାନେ? ଆପଣ ଦେଖିପାରୁଥିବେ ଛୋଟ ପିଲା, କୁନି କୁନି ପିଲାମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଏମାନଙ୍କ ଘର ପରାନପୁର। ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ଆପଣମାନେ ବି ସପୋର୍ଟ କରନ୍ତୁ ମୋତେ ଏଇଭଳି ଯେଉଁଭଳି ପିଲାମାନେ ମୋତେ ସପୋର୍ଟ କରୁଛନ୍ତି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 1:30 ହେଇଗଲା। ତ ପ୍ରାୟ ଗାଁରେ ବି ଖାଉଛନ୍ତି, ବଜାରରୁ ଆସି ଖାଉଛନ୍ତି। ତ ଏଥର ଆରଥର ବଫେ ସିଷ୍ଟମ୍ ହେଇଥିଲା, ଏଥର ବି ବଫେ ସିଷ୍ଟମ୍ ହେଇଛି। ଆଉ ଆଇଟମ୍ ଆରଥର ଯାହା ହେଇଥିଲା ଏଥର ସେଇଆ ହେଇଛି, ଗୋଟେ ବଢ଼ିଛି। ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆଇଟମ୍ ଅଛି ଭଜା, କଦଳୀ ଆଳୁ ଭଜା, ଡାଲମା, ଭାତ, ଖଟେଇ, ପାସ। ଆଉ ବହୁତ ଲୋକ ଖାଇଲେଣି, ପାଖାପାଖି 1200 ଲୋକ ଖାଇସାରିଲେଣି। ତ ଆମେ ସବା ଲାଷ୍ଟକୁ ଖାଇନୁ, ଆଉ ବି ଖାଉଛନ୍ତି ପିଲା। ସାର୍, ସବୁ ଟିକେ ବୁଲେଇ ଦେଲୁ। ଆଉ କେତେ ଖାଉଛନ୍ତି ଦେଖନ୍ତୁ, ଆଉ ବହୁତ ଲୋକ ଖାଉଛନ୍ତି। ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ଆଉ କ'ଣ କେମିତି ଆମର ଫୁଲ୍ ପୂର୍ଣ୍ଣିମା ଥିଲା। ଆପଣମାନେ 2 ଦିନ ପରେ ଭିଡ଼ିଓ ପାଇବେ ଆଉ ଫୁଲ୍ ଭିଡ଼ିଓ ଦେଖି ଆଉ କ'ଣ କେମିତି ଆମ ଗାଁରେ ପୂର୍ଣ୍ଣିମା ପାଇଁ ଖିଆ ପିଆ ଥିଲା ଆପଣମାନେ ଜାଣିପାରିବେ। ରହିଲି, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।